ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ।
ନମସ୍କାର, କେମିତି ଅଛନ୍ତି?
ଆଉ ବୋଲ, ଜୟ ଜଗନ୍ନାଥ ବୋଲ।
ଜୟ ଜଗନ୍ନାଥ। ପଛ भी बोलेगा ଜୟ ଜଗନ୍ନାଥ।
ଠେକୁଆ ବୁଲେଇକି ଏ ତ ଖେଳ ଷ୍ଟାର୍ଟ କରିଦେଇଛି। ଆଉ ମୋର ପୂଜା ଫୂଜା ବି ସରିଲାନି ଆଉ ଟାଇମିଂ ହେଲାନି। ଦେଖନ୍ତୁ, 11:30 ହେଇତେ ଗଲାନି। ସକାଳୁ କାମ, ନାସ୍ତା ପାଣି ଏକା ବନେଇକି ଆସିବାକୁ ତ ବହୁତ ଟାଇମ୍ ଯାଏ। ଆଉ ପିଲାମାନେ ବି ସ୍କୁଲ ବାହାରିଥିଲେ, ଯାହାକି ପିଲାମାନଙ୍କ ଦେହ ଖରାପ ହେଲା, ତାକୁ କେହି ଛାଡ଼ି ଦେଇଛି। ଦେଖ, ଦେଖନ୍ତୁ, ଚୂଳ ପଡ଼ିବ ବାହାର। ତଳ କର, ତଳ କର। ଆଉ ସେ ସକାଳୁ ସକାଳୁ ଦୁଷ୍ଟାମି, ମତଲବ ପିଲାମାନଙ୍କ ଦେହ ଖରାପ ଆଉ ସବୁ ମତଲବ କାଶ ସର୍ଦ୍ଦି ହେଇଛି ଆଉ ଦେହ ଭଲ ନାହିଁ କାହାରି। ଆଉ ସେଇପାଇଁ ସବୁ କେହି ସ୍କୁଲ ଯାଇନାହାନ୍ତି। ସବୁ କାହା ବସିକି କିଏ ଜଣେ ଶୋଇଛି, ଜଣେ କାହା ପଛ ସାଙ୍ଗରେ ଖେଳୁଛି, ଠେକୁଆ ସାଙ୍ଗରେ ଖେଳୁଛି। ସବୁ କାଲି ରାତିରେ ସବୁ ରେଡ଼ି ଫେଡ଼ି କରି ରଖିଥିଲା ସ୍କୁଲ ଯିବେ ବୋଲି। ଯାଇକି ସକାଳୁ ଟିକେ ସବୁ କାଶ ଜୁଖମ ଏଠି ତ କାଶ ଫାସ ହେଲା ମାତ୍ର ସ୍କୁଲ ଆଲାଉ ନାହିଁ। ତ ସେଇପାଇଁ ଆଜି ମନା କରିଦେଲେ, ଗୋଟେ ଦିନ ନ ଯାଉ, କାଲି ସକାଳକୁ, କାଲିକି ଯିବ। ଦେଖାଯାଉ, କାଲିକା ଦେହଟା ଯଦି ଭଲ ରହିଲା ତ ଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଯିଏ ମୋ ଭିଡ଼ିଓକୁ ମତଲବ ପ୍ରଥମ ଥର ଆସିଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ମୋ ନୂଆ ମତଲବ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ। ତ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଆପଣମାନେ ଭିଡ଼ିଓକୁ ବହୁତ ସ୍କିପ୍ କରୁଛନ୍ତି। ଭିଡ଼ିଓକୁ କଣ୍ଟିନ୍ୟୁ ମତଲବ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଚୁଡ଼ା ପିଠା, ଆଜି ଚୁଡ଼ା ପିଠା ବନେଇବା, ଯାହାକି ସବୁ ସାମାନ ଆସିସାରିଛି। ଚୁଡ଼ା, ଚିନି, ତେଲ, ୟାକୁ ପ୍ରସ୍ତୁତି କରିବି, ମୁଁ ଆପଣଙ୍କୁ ସେୟାର କରିବି। ଆଉ ସବୁ ଦେହ ଖରାପ। ଦେଖ, ଏଠି ଝିଅ ତ ଠିଆ ହେଇଛି, ତା ଦେହ ଭଲ ନାହିଁ। ଆଉ ସେଠି ପୁଅ ତାର ଦେଖ, ତା ମୁହଁଟା କେମିତି ହେଇଥିବ। ସ୍କୁଲ ଯାଇଥାନ୍ତା, ତାର ପୁରା ଅବସ୍ଥା ଖରାପ। ସେଟା ଗୋଟେ ଦିନ ସେ ଛୁଟି ମାରିଛି। ଆଉ ଇଏ ଦେଖନ୍ତୁ, ଇଏ ଯେ ଗଛଟା ମୁଁ ଆଣିଥିଲି, ସେଦିନ ଯାଇଥିଲି ଯେ ସଦର ଯାଇଥିଲି ମାର୍କେଟ, ଫୁଲ ଯେ ଥିଲା ଗୋଟେ ଭିଡ଼ିଓ ଯେ ସଦର ମାର୍କେଟ, ସେଇଠି ମୁଁ ଗୋଟେ ଗାମଲା ଆଣିଥିଲି। ଇଏ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ସେୟାର କରିବି ଆଉ।
मेरे को अच्छा क्यों नहीं लग रहा?
କେନେ ଆଚ୍ଛା ଲାଗୁନି କେନେ?
फट गया।
नहीं नहीं, ये तोड़ मत, ये ପୁରା ରିଏଲ୍ ଗଛ ରକମ ଲାଗୁଛି ଦେଖ।
ये ऐसे
ଆଉ ଦେଖିପାରୁଥିବେ, ଆମର ପୂଜା ପାଠ ବି ସରିଗଲାନି।
कर दिया, वो वाइट वाइट सा कलर छिड़क दिया बस।
क्या?
इसमें ग्रीन पेंट कर दिया, वो वाइट कलर ऐसे छिड़क दिया, हो गया। ये तो मैं
ଆଉ ଚାଲନ୍ତୁ, ପୁଅର ବଦମାସି କାଁ ହେଲା? ସେ ପଛ କାଁ ହେଲା?
भाग गया।
ହଁ, कहाँ?
भाग गया वो नीचे।
ଦେଖ, ସେ ତା ଭିତକୁ ପଳେଇଛି। ନାଇଁ, ଏଠି ନାଇଁ ତ। ଆଉ ଇଏ ବି ଫ୍ଲାୱାର ଆଣିଥିଲେ ଯେ ସଦରରୁ। ଏ ବି ଦେଖିପାରୁଥିବେ, ଏ ବି ଫ୍ଲାୱାର ଆଣିଥିଲେ।
उधर देखो, उधर है।
अंदर है। ये देखो, କେଇଠି ସେ ସୁଇଚ୍ ଦେଖିବା। ଇଏ ଦେଖ, ଆଜା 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 ଆଜା। ଆଉ ସେ ସେଠି ମୁଣ୍ଡ ମାରିକି। ବାବୁ गिर जाएगा। ଆ ଆ ପଛ ଦେଖ, ସେ ତା ଭିତରେ ସେଠି ଅଛି। ଆଜା, ଆସିଯା, ଆସିଯା, ପଳେଇ। ସେ ତ ଥାଉ, ଗରମ ଗରମ ହେଇଛି ନା। ଆଉ ଇଏ ପୁରା ଉଲ୍ଟା ଲଟକୁଛି ବେଡ୍ ପୁରା।
गिरेगा ना।
ଇଏ ତାର ଉଲ୍ଟା ଲଟକୁଛି। ଆଉ ଚାଲନ୍ତୁ, ମୁଁ କ'ଣ ଆଜି ତ ମତଲବ ରୋଷେଇ ହବ। ଆଉ ଏଇଠି ପୁଅକୁ ଦେଖନ୍ତୁ। ଆଉ ଏ ସ୍କୁଲ କେମିତି ଗୟା?
पीछे देखो क्या हो रहा है।
कुछ नहीं होगा, उधर देखो।
ଆହା, ଆଚ୍ଛା, ଏଇଟା ବନେଇଥିଲ ନା? ଏଇଟା ସେ ବନେଇଥିଲା ତଲବାରଟା। ଦେଖା ବାବୁ, ଏବାଟା ଘୁରେଇକି ଦେଖା।
खंजर है, तलवार भी नहीं है।
ତା ପେପର ବନେଇଛୁ ନା?
हाँ।
पीछे का पेट नहीं करा।
खंजर ठोक दे रहा है।
हाँ, मेरा पेट में ही भोग लगे, नोकीला सा है ना। ଦେଖ, ଭାଇ ଭଉଣୀ ବଦମାସି ଚାଲିଛି। ଇ ନା ନା ବାବା, ଲାଗିଯିବ।
पेपर है, मुड़ जाएगा वो, खुद मुड़ जाएगा पेपर का।
ଦେଖନ୍ତୁ। ଆ आ, आ। मजाक में देखना लगा ना, हमेशा मजाक, हमेशा मजाक करता रहता है। चल, उठ, उठ के बैठ। कहाँ लगा?
देखा सर, दिखाइए, एक ठीक कर दो।
ठीक है, लापरवाह है।
वही दर्द है, वही गांठ होना तेरा।
କୁଦି ପଡ଼ିଲା, ଏଇଠି ଲାଗିଗଲା, ବେଡର ସାଇଡ୍ ଭାରି ଲାଗିଗଲା।
देखो, अभी भी चैन नहीं है।
हाथ पे लगेगा फिर। ଏ ବଦମାସି କଣ କର। ଆଉ ଚାଲନ୍ତୁ, ପୁଅ ତ ଦେଖିଲ ଦୁଷ୍ଟାମି। ଆଉ ଆଜିର ରେସିପି, ଆଜି ପିଠା ହବ, ଚୁଡ଼ା ପିଠା ହବ। ଚାଲ, ପ୍ରସ୍ତୁତି କେମିତି କରିବି ଚାଲନ୍ତୁ ଦେଖିବା।
मैं सबको खंजर चला दूंगा, खंजर खंजर।
ଜଣଙ୍କ ଚୋଟ ଲାଗିଛି ଆଉ ଚୋଟ ରଖି ବରଫ ପ୍ୟାକେଟ୍ ଅଛି ଏଇଠି। ଏବେ ଲୋକ ଲଗେଇକି ରଖୁନା, ଏରକମ ଠେକେଇକି ରଖେ, ଆଗରେ ଘଷେ। ଛୁଟା ହେଇଯାଉଛି ବସି ବସିକି, ଥଣ୍ଡା ଧରିଛି ମାନେ କାଶ ହଉଛି।
बर्फ लगा रहा है।
ए, मेरे को ठंडा लग रहा है।
मेरा हाथ ही कैसे हो रहा है, इधर आ।
उसको वो फेंक दो।
ଏଠିକି ଆ। ये ले ले, फेंक और मत कर, ଲାଗିଯିବ, ଥଣ୍ଡା ଲାଗିଯିବ। ପାଣି ବି ଖା ପୋଛ।
क्या पूछूं?
ଚୁଡ଼ା ଅଧ କିଲୋ, ମଇଦା ଅଧ କିଲୋ ସବୁ ଆଣିକି ରଖିଥିଲି, ପିଠା ଭେଜେଇଦେବା।
मैं इसका टोपी बनाऊंगा।
ଭେଜେଇ ରଖିଦେବା, ତାପରେ ଯାଇକି ଭେଜେଇ ସାରିଲା ପରେ ତାପରେ ଚୁଡ଼ା, କଦଳୀ, ମଇଦା, ପାନମହୁରି, ଚିନି ଗୋଳେଇକି ରଖିଦେବା, ତାପରେ ପିଠା ଛାଣିଦେବା। ବରଫ
इसमें से नहीं निकला था।
ଇଏ ଦେ।
आ।
ଚୁଡ଼ାରେ ବି ବାରେଇଛି ଦେ।
ठीक है।
चूड़ा वो मसाला है।
चूड़े का
मसाला ये जो ये बनाने के लिए पोहा मसाला है।
पोहा मसाला है। मसाला इनसाइड लिखा था।
अच्छा।
लेकिन हम लोग पीठा बनेगा।
नहीं, कोई बात नहीं, मैंने रख दो। अभी पोहा भी बन सारे ही यूज़ करो, थोड़ा सा बचा लेते।
चूड़ा है ना और एक पैकेट में।
हाँ, फिर ठीक है।
कितना है? कितना है ये? कितना सारा है।
पूरा।
ପାଣିରେ ଭିଜେଇଦେବା, ଅଧଘଣ୍ଟା ଭିଜି ସାରିଲା ପରେ ଯାଇକି ତାପରେ ସବୁ ଗୋଳେଇବା। ଆଉ ଯେତେ ଗୋଳେଇବି ତାପରେ ଆପଣଙ୍କୁ ସେୟାର କରିବା। ୟାକୁ ରଖିଦିଅ, ପୁଅ ଦୁଷ୍ଟାମି ଚାଲିଛି କେମିତି।
मैं मार दूंगा इसको।
ସେଟା ଗୋଳଉନା, ମତେ
छोड़ दे शेफ।
ବଦମାସିର ଗୁରୁ।
मम्मी, मैंने एक बार वो पहन लिया था ना, जो इस पे लगता है, देखो।
हाँ।
ये देखो।
Pipe, pipe.
Pipe जो बहुत बड़ा था, वो सिर पे लगा लिया था।
अरे, देखा है वो फोटो मैंने।
फोटो भी था है तो उसमें एल्बम में है।
फोटो लगा देना इसमें, वीडियो में। कौन सी फोटो की बात हो रही है इधर?
ସେ ଫଟୋ ଆଲବମରୁ ବାହାର କରିଦେବ। ସେ ପାଇପଟା ଲାଗୁଥିଲା ଏରକମ ଏରକମ ଏଲିୟନ ଏରକମ ବାହାରିକି ଯାଇଛି ମଥାରୁ।
उधर से कॉकरोच निकलेंगे, मेरे सिर के अंदर जाएंगे और भेजा खा के निकलेंगे।
हाँ।
मम्मी, आप धो रहे हो क्या? क्यों धो रहे हो?
ଧୋଇକି ତା ବତୁରେଇ ଦିଏ ନା, ଘଣ୍ଟା ଅଧଘଣ୍ଟା ପାଇଁ ଭିଜେଇ ଦେନେ ବିକାଳକୁ ପିଠା କରିବା।
तो अभी क्या करो? अभी क्या बनेगा? पोहा?
ନା, ଏଇନା ଭାତ ତରକାରୀ ହେବ ନାଇଁ କି ପାପା ଆସିବେ।
अच्छा, पापा है।
ଏଇଟା ସବୁ ରଖିଦିଏ, ଭାତ ତରକାରୀ ବନିସାରିଲେ ତାପରେ ପିଠା ବନେଇ ସେୟାର କରିବି।
वो भी पिटने वाला है बस।
ସେ ମତେ ପାଗଳା ପିନ୍ଧି।
तू कौन सी दुनिया से आया? तो इस दुनिया का नहीं है।
मैं एलियन और इंसान दुनिया से।
ଏଟା ଗୋଟେ ଅଛି ଗୀତ, କୋଉ ଦୁନିଆରେ ଆସିଛୁ ବନ୍ଧୁ।
ये किसी दुनिया से नहीं है, इसको बना के फेंक दिया।
ଆସିଛୁ ବନ୍ଧୁ।
रिजेक्टेड है ये, रिजेक्टेड।
ଏଟା ଗୋଟେ ଏଲିୟନ ଫିଲ୍ମର ଗୋଟେ, କି ଫିଲ୍ମ ତା ନାମ?
एलियन नहीं।
ଓଡ଼ିଆ ବହିଟା।
हाँ, वो पिक्चर देखी है हमने, वो एलियन वाली।
मैंने नहीं देखी, मेरे को कोई नहीं दिखाया।
तू देखेगा भी नहीं।
ये देखो, मैं इसी स्पेसशिप से आया था।
स्पेसशिप है? कितनी सुंदर स्पेसशिप है। तो उसे फिट कैसे आया पर?
पता नहीं।
ଆଉ ସରିଗଲା ଭିଜାଣିଆ, ଭିଜେଇ ରଖିଦେଇଛି। ତାପରେ ରୋଷେଇବାସ କରିସାରିଲି, ଏଠି ମୁଁ ଆପଣଙ୍କୁ ସେୟାର କରିବି। କାହିଁକିନା ପୁରା ଭିଡ଼ିଓଟା ଯଦି ରୋଷେଇବାସ ସହ ଭିଡ଼ିଓଟା ଯେମିତି ଲଙ୍ଗ୍ ହେଇଯିବ, ତ ପିଠାଟା ଦେଇପାରିବିନି। ତ ସେଇପାଇଁ ଏଠୁ ଭିଡ଼ିଓଟା କଟ୍।
କଟ୍।
ତ ଫାଇନାଲି ଆମର ଚୁଡ଼ା ପୁରା ବତୁରିକି ରେଡ଼ି ହେଇଛି। ଆଉ ମୁଁ ତାକୁ ପୁରା ଚଉଟି ନେଉଛି ଭଲସେ, ଚୁଡ଼ା ଆଉ ଲୁଣ। ଆଉ ଆଡ଼୍ କରିବା ମଇଦା। ମଇଦା ଆଡ଼୍ କରିବା, ଅଧ କିଲୋ ମଇଦା, ତାପରେ ଚିନି।
मीठा बनेगा क्या?
मीठा वाला तो बनाएगा, मीठा वाला। ଗୋଳେଇ ନେବା। କଦଳୀଟା ଉଠେଇ ଦେଇଛ ସେଠି?
ए।
ଏଠି କଦଳୀଟା ଅଛି, କାଟି ଦେଇଛି। ପାଣି ଦେଇଦେବା ହାଲକା, ମାନେ ଚିନିଟା ମେଲ୍ଟ ହବ ନା। ଏ ଗୋଳେଇକି 3-4 ଘଣ୍ଟା ରଖିଦେନେ ଦେନେ ଯାଇକି ମେଲ୍ଟ ହବ, ନରମ ହବ ନା ଜିନିଷଟା। ଚିନିଟା ମେଲ୍ଟ ହେଲେ ଭଲ ସଫ୍ଟ ହବ, ମାନେ ପିଠାଟା ପୁରା ନରମ ହବ। ଯେରକମ ଘର ବନେ ନା ତାଳ ଗୁଲଗୁଲା।
मैंने खाया नहीं।
ଖାଇନି। ଏ ସମୟରେ ଘର ଏ ସମୟ ନା ଭୁଦ ମାସର କି ପାକେ ନା ତାଳ, ସେ ଭୁଦ ମାସରେ ବେଶୀ ବର୍ଷା ଟାଇମ୍ରେ କି ତାଳ ଗୁଲଗୁଲା ସବୁ ଘର ହୁଏ। ଆମର ତ ଠିଆ ପାଇବେ କିଛି।
ସେଇରକମ ଏଇ ସେରକମ ହବ ସବୁଆଡ଼େ। ଏଟା ଚୁଡ଼ା ହେଉଛି, ସେଟା
କଦଳୀ क्यों डालोगे?
କଦଳୀ ତ କମ୍ ନାହିଁ, ଏଇଟା ଟିକେ ଛଡ଼େଇକି ପକେଇଦେବି।
କଦଳୀ अच्छा नहीं लगता।
अच्छा लगता है। ପକେଇଦେଲେ କଣ ପିଲାମାନେ କଦଳୀ ପକେଇନା ଖାଆନ୍ତି ତ।
उसने कहा मैं तो खा लूंगा।
ଟେଷ୍ଟ ଲାଗେ କଦଳୀ ନା, ପୁରା ମାଲପୁଆ ଯେରକମ ନା, ପୁରା ମାଲପୁଆ।
मुझे କଦଳୀ बहुत पसंद।
ଯାଇକି ମୋ ରୋଷେଇ ଚାଲିଛି, ସେଗୁଡ଼ା ମୁଁ ରୋଷେଇ କରିଦେଇଛି। ଭାତ, କଖାରୁ ଘାଣ୍ଟ, ଡାଲି, କଲରା ଭାଜି।
आलू चटनी बना देते हैं।
ଆଳୁ ଚଟଣି ଖାଉ, କଦଳୀ ଚଟଣି ଆଉ ଏଠି ଏଟା ସବୁ ଚଉଟିକି ଗୋଳେଇକି ରଖିଦେବେ ଏଠି ଯାଇକି ପାନମହୁରି।
अरे ये तो खाया था हमने। ये तो खाया है।
ପାନମହୁରି ଆଉ ଗୋଳେଇକି ପୁରା ଏଇନା ପୁରା 2-3 ଘଣ୍ଟା ଛାଡ଼ିଦେଲା ମାତ୍ର ପୁରା ଚିନିଟା ପୁରା ମେଲ୍ଟ ହେଇଯିବ। ଚିନିଟା ମେଲ୍ଟ ହେଲା ପୁରା ବଢ଼ିଆ ସେ ବନିବ। ଏବେ ଗୋଳେଇ ଗୋଳାଇକି ରଖିଦେବା। ତାପରେ ରୋଷେଇ ବି ଚାଲିଛି ମୋର। ଏପଟେ ଏସବୁ ଜିନିଷ ରେଡ଼ି କରି ରଖିଲି, କିଛି ବନେଇନି, ଗୋଳେଇକି ରଖିଦେଲି। ତାକୁ ଦେଖାଦେବ। ଦେଖନ୍ତୁ, ପିଲାମାନେ ବହୁତ ବଢ଼ିଆ ସେ ଖାଏ ସମସ୍ତେ ପୁରା। ଇଏ ବି ଆଣିଥିଲେ ସାମାନ, କେତେ ଦିନ କହୁଛନ୍ତି ବନେଇତେ, ବହୁତ ଦିନ କହୁଛନ୍ତି। ମୋ ଦେହଟା ବି ଭଲ ନାହିଁ, ବନେଇ ପାରିଲିନି। ଆଜି ମୁଁ ଗୋଳେଇକି ରଖିଲି ବି, ସନ୍ଧ୍ୟାବେଳକୁ ବନେଇବି ଆଉ ବି ଚାଉଳ ବି ବନେଇବି। ଆଉ ଚାଲନ୍ତୁ, ଏବେ ଗୋଳେଇ ଗୋଳାଇ ରଖିଲି, ରୋଷେଇବାସ କଲି, ଫିର ଆପଣଙ୍କର। ମୋର ଏଠି ଡାଲି ହେଇସାରିଲାନି ଆଉ ରୋଷେଇ କରୁଛି। ଆଉ ବାହାର ୱେଦରଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ପିଠା ପାଇଁ ଏ ଦେଖିପାରୁଥିବେ, ପିଠା ପାଇଁ ଦେଖନ୍ତୁ ଭିଜେଇ ରଖିଥିଲି। ଆଉ ଟାଇମିଂଟା ଦେଖାଉଛି, ଏ ଦେଖନ୍ତୁ, 3ଟା ବାଜତେ ଯାଉଛି। ଆଉ ବାହାର ୱେଦରଟା ଦେଖନ୍ତୁ, ଏ ଦେଖନ୍ତୁ, ୱେଦରଟା ଦେଖନ୍ତୁ, ପୁରା ଅନ୍ଧାର। ଦେଖନ୍ତୁ, ପୁରା ପୁରା ଅନ୍ଧାର। 3ଟା ବାଜିନି, ପୁରା ଅନ୍ଧାର, ମେଘ ଆସିବ। ଦେଖନ୍ତୁ, ପୁରା ଆସମାନ ପୁରା ଅନ୍ଧାର। ଆଉ ଏଠି ପିଲାମାନେ କ'ଣ କରୁଛି? ମୋର ତ ରୋଷେଇ ଚାଲିଛି। ଦେଖିବା, ଏମାନେ ତ ଶୋଇଛି ଏଠି। ଆମର ଛୁଆମାନେ ଏଠି ଶୋଇଛି। ସେ ଜଣେ ଦେହ ଖରାପ, ଇଏ ବି ସବୁ ଶୋଇଛି, ନିନ୍ଦ ସବୁ। ଟିଭି ଦେଖା ଚାଲିଛି। ଦେଖନ୍ତୁ, ସବୁ ଏଠି ସବୁ ସବୁ ଗଡ଼ପଡ଼ ହଉଛି ନା, ମୋର ରୋଷେଇ ଚାଲିଛି। ଆଉ ଜଣେ ଜଣେ ଭୂତୁଣୀକି ଦେଖ ଏଠି। ଏ ଦେଖ, ଜଣେ ମୋର ଭୂତୁଣୀ। ହଁ ବା, ଅନ୍ଧାର ହେଇଛି ପୁରା, ମେଘୁଡ଼ି 3ଟା ଆସିତେ ଗଲାନି, ପୁରା ଅନ୍ଧାର ବାହାର। ଆମର ଭୂତୁଣୀ ପର୍ଦା ଲଗାଉଛି, ସବୁ ଗଲା ଦୌଡ଼। ଏ ଦେହ ବି ଭଲ ଥିଲାନି, ଯାଇକି ଟିକେ ଖାଲି ସବୁ କାମ ଫାମ ସାରିକି ଏତେବେଳେ ଆସିଲେ, 6ଟା ବାଜିଗଲାନି। ଆଉ ଏବେ ଛାଣିବ। ଆଉ ଦେଖ କେତେ ହେଇଛି, ଦେଖ ଫୁଲିକି। ଏକୁ ଆଜି ଗରମରେ ବନେଇବାକୁ
जान निकल जाएगी।
ହଁ, ଦେହ ବି ଭଲ ନାହିଁ। ତାକୁ ଟିକେ ତାକୁ ବନେଇଲା ବାହାରକୁ। ଆଉ ଯେଭଳିଆ ଗରମ ହେଇଛି, ସେ ଗରମର ମାନେ କିଛି ଭଲ ଲାଗୁନି। ସବୁ ତ ମନ ଏଟା ସେଟା କରତେ, ତିଆରି କରତେ, ସେଟା ତିଆରି କରତେ ମନ ହୁଏ, କିନ୍ତୁ ତାପରେ ସବୁ ତ ସଜ କଲା ପରେ ତାପରେ ଯେ ଗରମ ହୁଏ, ସେ ଆଉ କହିଲେ ନ ସରେ। ତ ଛାଣତେ କମ 3 ଘଣ୍ଟା ଚାଲିଯିବ ମୋତେ ଲାଗୁଛି। ଛାଣିଲେ ଲାଲ ହେଇଯିବ ନା, ହାଲକା ହାଲକା ବ୍ରାଉନ୍ ହେଇଗଲେ ଦେଖତେ ସୁନ୍ଦର ଲାଗିବ। ଏ ଯେଉଁ ହ୍ୱାଇଟ୍ ଅଛି ନା। ତାକୁ ଛାଣି ସାରି, ତାକୁ ଛାଣି ତାପରେ ବ୍ରାଉନ୍ ହେବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖ, ପୁରା ବନିକି ପୁରା ରେଡ଼ି। ଦେଖନ୍ତୁ, ଚୁଡ଼ା ପିଠା ପୁରା ମାଲପୁଆ ରକମ ପୁରା ଛାଙ୍କିଛି। ଦେଖନ୍ତୁ, ଗୁଲୁଗୁଲା ଯେରକମ ତାଳ ଗୁଲୁଗୁଲା ହୁଏ ଗାଁରେ, ସେମିତି ପୁରା। ଦେଖନ୍ତୁ, ପୁରା ଚୁଡ଼ା ଗୁଲୁଗୁଲା ହେଉଛି ଚୁଡ଼ା ପିଠା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବହୁତ ମସ୍ତ ହେଇଛି। ତ ଏବେ ବାସ୍ ହାଲକା ଭାବରେ ଫ୍ରାଏ କରିବା, ବେଶୀ ନା। ଆଉ ପୁରା ସଫ୍ଟ ହେବ, ପୁରା ନରମ ତୁଳା ରକମ ହେବ।
ଆଉ ଏତିକ ଛାଣିବାକୁ ତ ଜାଣିଥିବେ ଆପଣମାନେ କେତେ ଟାଇମ୍ ଯିବ ମୋତେ। ଦେଖନ୍ତୁ, ପହିଲେ ତ ହେଇଗଲା, କାଢ଼ିଲା କମ୍ କମ୍। କଲର୍ ଦେଖନ୍ତୁ। ଗରମ ହେଇଛି, ଗରମ ରଖି ଗରମକୁ ଗରମ ବହୁତ କାଟୁଛି। ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଥିଲା ମୋ ପିଠା, ଚୁଡ଼ା ପିଠା। କଲର୍ କେତେ ସୁନ୍ଦର ହେଇଛି। ତ ଏବେ ଏମିତି ଛାଣିଦେବା। ପିଠା ମୋ ବନାଣା ଚାଲିଛି। ଆଉ ଦେଖନ୍ତୁ, ମୁହଁ ପୁରା ଶୋଇକି ଉଠିଲେ ପୁରା ଫୁଲିଯାଇଛି ପୁରା ମୁହଁକା। ଆଉ ଗରମ ଯେ ଭଳି ହେଇଛି ନା, ସେତେବେଳେ ରୋଷେଇବାସ କରିକି ସବୁ କାମ ସାରିକି ଯେତେବେଳେ ଆସିଲି ମତଲବ ପିଠା କରିତେ। ଆଉ ଏତିକି ପିଠା ଛାଣିତେ ମୋତେ ବହୁତ ଟାଇମ୍ ଯିବ। ତ ସେ ପିଠା ଛାଣି ଆଉ ଟିକେ କ୍ଷୀର ବି ବସିଛି, ଟିକେ ପିଠା ଛାଣୁଛି। ଆଉ ଚାଲନ୍ତୁ, ପିଠା ମୁଁ ଛାଣିଲି, କାହିଁକିନା କାମ ବହୁତ, ଏସବୁ ଛାଣିଲେ ଗରମ ହେଲାନି।
मोदी के लिए हमेशा धन्यवाद ही निकलता है और
ଆମର ଗରମ ଗରମ ଚାय ଆଉ ଆସିଛି ପିଠା। ଲିଓ ତ ସାର୍ ବସିକି ଦେବି, ଉପରକୁ ଯାଅ।
अमेरिका को सबसे ज्यादा परेशान किया होगा और वो है ईरान के राष्ट्रपति इब्राहिम रईसी, क्योंकि मौजूदा वक्त में ईरान और अमेरिका कूटनीति के कट्टर दुश्मन।
ବେଡ୍ ଉପରେ ବସ ନହେଲେ। ସେଇଠି ବସିବ। ଆମ ସାର୍ ଆସିକି ନାଇଁ କାମ କରତେ ବସିଗଲେଣି।
आ रही है एमपी के सीधी जिले
ଆଉ ତାଙ୍କୁ ଖାଇତେ ଦେଇଛି ଚା ଆଉ ପିଠା। ମଠି ଆଣିଛୁ ବାବା ପାଇଁ?
आरोपी
ହଁ ବାବୁ, ପିଠା ଖାବୁନି? ହାय ବାବୁ।
आदिवासी युवक पर
ଏଇ ସିମେ ହେଲେ ଏଇଠି ତ ଅଛି। ଆହା।
उसको देखते हुए सीएम की तरफ से ये कार्रवाई गुप्ता मेरे सहयोगी करने के मौजूद है।
ଆଉ ସେ ପୁରା କାମରେ ବ୍ୟସ୍ତ। କିସ ହେଲା? ଗରମ ଅଛି, ଗରମ ଅଛି। ଗୋଟେ ଗୋଟେ ଲେଖା ଛୁଆ, ଗୋଟେ ଗୋଟେ ଲେଖି ଖା।
कर रहा था ये युवक।
କିସ କାଟୁନି?
अब इसके खिलाफ प्रवेश शुक्ला
ଆଚ୍ଛା, ମୋବାଇଲ ସେ ଲକ୍ ଲାଗେ।
कड़ी
ଆରେ ଏକରମ ବସି ଦେ।
शुभम क्या
ପିଠା କର, ଖାଇକି ଦେ। ଆ କି ତେଲଟାକୁ ରଖିଛି।
अरे यार।
देखिए राहुल जी, शुरुआत में ये वीडियो लगातार सोशल मीडिया पर वायरल हो रहा था और उसके बाद कांग्रेस के तमाम बड़े नेताओं
ଖାଇଲେ।
सेटिंग्स में जाओ।
पूर्व
ये वो है जो लोग सुन नहीं सकते, देख नहीं सकते, उनके लिए।
ଓ ନାକ ଉଠାଣିଆ, ଓ ନାକ ଉଠାଣିଆ, ଦେଖ ନାକ ଉଠିଛି, ଦେଖ।
और उससे भी महत्वपूर्ण बात कि ये बीजेपी
ଦେଖ ତ ସେଇ। ଏଇଠି ଦେଖ, ଏରକମ ଏରକମ।
इसलिए सरकार इस पर कार्रवाई नहीं
କାମରେ ବ୍ୟସ୍ତ, ପୁରା କାମରେ ବ୍ୟସ୍ତ ଅଛି।
कि मुख्यमंत्री शिवराज सिंह चौहान ने सबसे पहले सीधी में पुलिस प्रशासन।